ପିସିସି ଚୌକି କଳିକୁ ନେଇ ଜାରି ରହିଛି କଂଗ୍ରେସର ମାନସ ମନ୍ଥନ। ବରିଷ୍ଠ ନେତାଙ୍କୁ ଭେଟୁଛନ୍ତି ତିନି ପର୍ଯ୍ୟବେକ୍ଷକ। ବିଧାୟକ, ପୂର୍ବତନ ବିଧାୟକ ଓ ସାଂସଦଙ୍କ ସହ ହେଉଛି ଆଲୋଚନା। ଦିନକ ପରେ ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଇଁ ଭୁବନେଶ୍ୱର ସମେତ ରାଜ୍ୟବ୍ୟାପୀ ବଢ଼ିଲା ସୁରକ୍ଷା। ନକ୍ସଲ ଅଞ୍ଚଳରେ ହାଇ ଆଲର୍ଟ ଜାରି। ରାଜ୍ୟସ୍ତରୀୟ ଉତ୍ସବ ପାଇଁ ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ। ମୟୂରଭଞ୍ଜ ଉଦଳା ନିକଟରେ ଓଲଟିଲା ଶ୍ରମିକ ବୋଝେଇ ପିକଅପ୍ ଭ୍ୟାନ୍। ଘଟଣାସ୍ଥଳରେ 4 ଶ୍ରମିକଙ୍କ ମୃତ୍ୟୁ, 3 ଜଣଙ୍କ ଅବସ୍ଥା ଗୁରୁତର। ଗୋରଖପୁର ଶିଶୁ ମୃତ୍ୟୁ ଘଟଣାର ତନାଘନା। ଆଜି ଘଟଣାସ୍ଥଳକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ସେପଟେ ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ଜାରି। ଜମ୍ମୁ କାଶ୍ମୀରର ସୋପିଆନ ଅଞ୍ଚଳରେ ଏନକାଉଣ୍ଟର। ଆତଙ୍କବାଦୀ ଓ ସୁରକ୍ଷାକର୍ମୀ ମୁହାଁମୁହିଁ, 2 ଯବାନ ଶହୀଦ। ପାଲଟା ଆକ୍ରମଣରେ 3 ଆତଙ୍କବାଦୀଙ୍କ ମୃତ୍ୟୁ। ଏବଂ ଭାରତ ଶ୍ରୀଲଙ୍କା ତୃତୀୟ ଟେଷ୍ଟ 487ରେ ଟିମ୍ ଇଣ୍ଡିଆ ଅଲ୍ ଆଉଟ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିସ୍ଫୋରକ ଶତକ।